ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ମନୁଷ୍ୟର ପାଦର ଆଙ୍ଗୁଠିର ଆକାର ଏବଂ ଉଚ୍ଚତା ଭିନ୍ନ ହୋଇଥାଏ, ଯାହା ବିଷୟରେ କେହି ବି ଏତେ ଧ୍ୟାନ ଦିଅନ୍ତି ନାହିଁ। ଅନେକ ବ୍ୟକ୍ତିଙ୍କର ସବୁ ଆଙ୍ଗୁଠି ସମାନ ହୋଇଥିବା ବେଳେ କିଛି ଲୋକଙ୍କର ବଡ଼ ସାନ ହୋଇଥାଏ, ଯାହାର ଅନେକ ରହସ୍ୟ ରହିଥାଏ, ଯାହାକି ସମୁଦ୍ର ଶାସ୍ତ୍ରରେ ବେଶ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଆପଣଙ୍କୁ ଦ୍ୱିତୀୟ ଆଙ୍ଗୁଠି ବିଷୟରେ କହିବୁ। ତେବେ ଯଦି ସେହି ଆଙ୍ଗୁଠି ବୃଦ୍ଧା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ସେହି ବ୍ୟକ୍ତି ଖୁବ୍ ଭାଗ୍ୟବାନ ହୋଇଥାଏ ଏବଂ ଅନ୍ୟମାନଙ୍କ ଠାରୁ ଖୁବ୍ ଭିନ୍ନ ମଧ୍ୟ ହୋଇଥାନ୍ତି। ସମାଜରେ ଏମାନଙ୍କର ଖୁବ୍ ମାନ ସମ୍ମାନ ପ୍ରତିଷ୍ଠା ରହିଥାଏ। ଯେଉଁ ଲୋକଙ୍କ ପାଦର ଦ୍ୱିତୀୟ ଆଙ୍ଗୁଠି ବଡ଼ ଥାଏ, ସେମାନେ ରଙ୍ଗରେ ଯେମିତି ବି ହୋଇଥାନ୍ତୁ ନା କାହିଁକି, ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, କାରଣ ସେମାନେ ବେଶ ଆକର୍ଷକ ହୋଇଥାନ୍ତି। କିନ୍ତୁ ସେମାନେ ଖୁବ୍ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ମାତ୍ର ଏମାନେ ମନରୁ ଖୁବ୍ ଭଲ ହୋଇଥାନ୍ତି। ଯେଉଁ ମହିଳାଙ୍କର ଏହି ଆଙ୍ଗୁଠି ବଡ଼ ହୋଇଥାଏ, ସେମାନେ ନିଜ ପରିବାର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହନ୍ତି, ମାତ୍ର ସେମାନେ ନିଜ ପରିବାରକୁ କେତେ ଭଲ ପାଆନ୍ତି ତାହାକୁ କେବେ ଜଣାନ୍ତି ନାହିଁ। ଏଭଳି ବ୍ୟକ୍ତିଙ୍କୁ ପ୍ରାରମ୍ଭରେ ଅନେକ ସମସ୍ୟା ଆସିଥାଏ, ମାତ୍ର ଧୀରେ ଧୀରେ ସବୁ ସମସ୍ୟା ଠିକ୍ ହୋଇଯାଏ ଏବଂ ସେମାନେ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଦିଅନ୍ତି। ଏମାନେ ନିଜର ବ୍ୟକ୍ତିତ୍ୱ ଏବଂ ପରିଶ୍ରମ କାରଣରୁ ସବୁଠି ଜଣାଯାଆନ୍ତି। ଏପରି ବ୍ୟକ୍ତି କୌଣସି କାମରେ ବି ହାର ମାନନ୍ତି ନାହିଁ। ଯେତେ ପର୍ଯ୍ୟନ୍ତ ନିଜେ କୌଣସି କାମ ଆରମ୍ଭ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ମନା କରନ୍ତି ନାହିଁ। ଏଭଳି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହନ୍ତି ଏବଂ ସର୍ବଦା ଉର୍ଜାବାନ ରହନ୍ତି, ଅନ୍ୟକୁ ଖୁସିରେ ରଖନ୍ତି। ଏମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି ଏବଂ ନିଜର ବୁଦ୍ଧି ବଳରେ ସବୁ କିଛିକୁ ସଫଳ କରିପାରନ୍ତି। ଏମାନେ କେବେ ବି ଅନ୍ୟକୁ କଷ୍ଟ ଦେବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କ ବୃଦ୍ଧା ଆଙ୍ଗୁଠିର ପାଖ ଆଙ୍ଗୁଠି ତାହାର ପାର୍ଶ୍ୱ ଆଙ୍ଗୁଠି ଠାରୁ ଛୋଟ, ତେବେ ଏଭଳି ବ୍ୟକ୍ତିଙ୍କ ସ୍ତ୍ରୀ ଖୁବ୍ ଗରିବ ପରିବାରରୁ ହୋଇଥାନ୍ତି। ଯଦି ବୃଦ୍ଧା ଆଙ୍ଗୁଠି ପାଖରେ ଥିବା ଆଙ୍ଗୁଠି ଏବଂ ତାର ପାଖରେ ଥିବା ଆଙ୍ଗୁଠି ସମାନ ହୋଇଥାଏ, ତେବେ ଏପରି ବ୍ୟକ୍ତି ଖୁବ୍ ଭାଗ୍ୟବାନ ହୋଇଥାନ୍ତି ଏବଂ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରନ୍ତି। ଯଦି ସବୁ ଆଙ୍ଗୁଠି ଠାରୁ 5 ନମ୍ବର ଆଙ୍ଗୁଠି ଛୋଟ ହୋଇଥାଏ, ତେବେ ଏପରି ବ୍ୟକ୍ତି କେବେ ବି ସ୍ତ୍ରୀ ସୁଖ ପାଇପାରନ୍ତି ନାହିଁ। ଏହା ବ୍ୟତୀତ ଯଦି ସେହି ଆଙ୍ଗୁଠି ବଡ଼ ହୋଇଥାଏ, ତେବେ ସେମାନେ ଖୁବ୍ ଖୁସିରେ ରୁହନ୍ତି ଏବଂ ଖୁବ୍ ଧନ ଅର୍ଜନ କରନ୍ତି। ଯଦି ପାଦର 4 ନମ୍ବର ଆଙ୍ଗୁଠି ଏବଂ ଛୋଟ ଆଙ୍ଗୁଠି ସମାନ ଥାଏ, ତେବେ ସେହି ବ୍ୟକ୍ତିକୁ ସନ୍ତାନ ସୁଖ ମିଳିଥାଏ। ଏମାନେ ସାଧାରଣ ଲୋକ ହୋଇନଥାନ୍ତି। ଏମାନେ ଖୁବ୍ ଲୋକପ୍ରିୟ ହୋଇଥାନ୍ତି ଏବଂ ଜୀବନରେ ଅନେକ ମାନ ସମ୍ମାନ ଅର୍ଜନ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କ ପାଦର ବୃଦ୍ଧ ଆଙ୍ଗୁଠିର ପାଖ ଆଙ୍ଗୁଠି ବଡ଼ ହୋଇଥାଏ, ସେମାନେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ହୁଏତ ରଙ୍ଗ ଶ୍ୟାମଳ ହୋଇପାରେ, କିନ୍ତୁ ସେମାନେ ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ଏହି କାରଣରୁ ସେମାନେ ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏମାନଙ୍କ ଡ୍ରେସିଂ ସେନ୍ସ ମଧ୍ୟ ଅଦ୍ଭୁତ ହୋଇଥାଏ, ଯାହାକୁ ଲୋକେ ପସନ୍ଦ କରନ୍ତି। ଏମାନଙ୍କୁ ପସନ୍ଦ କରୁଥିବା ବ୍ୟକ୍ତି ବହୁତ ଥାନ୍ତି। ଏପରି ମହିଳା ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତି, କିନ୍ତୁ କେବେ ବି କହିପାରିନଥାନ୍ତି। ହୁଏତ କ୍ରୋଧ ଅଧିକ ରହିଥାଏ, ମାତ୍ର ଆପଣ ମନରୁ ଖୁବ୍ ଭଲ ଅଟନ୍ତି। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ।
ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।